ବିରମିତ୍ରପୁର ଥାନା ପରିସରରେ 13 ବର୍ଷର ଶିଶୁକୁ ଦୁଷ୍କର୍ମ ଏବଂ ଗର୍ଭପାତ ଘଟଣାରେ ଶିଶୁ ସୁରକ୍ଷା କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓଡ଼ିଶା ମହିଳା ବିକାଶ ମଞ୍ଚ। ଏହି ଘଟଣାରେ ନାବାଳିକାର ନ୍ୟାୟ ପାଇଁ ସ୍ୱର ଉଠାଇଛନ୍ତି ଓଡ଼ିଶା ମହିଳା ବିକାଶ ମଞ୍ଚ। ତେବେ ଏହି ଘଟଣା ପରେ ଓଡ଼ିଶା ମହିଳା ବିକାଶ ମଞ୍ଚ ଦାବି କରିଛନ୍ତି ଯେ ବିରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ମାଝୀକୁ ତୁରନ୍ତ ଗିରଫ କରାଯାଇ ଏବଂ ଚାକିରିରୁ ବହିଷ୍କାର କରାଯାଉ। ଏଥିସହିତ ନାବାଳିକାଙ୍କୁ ସମ୍ପୃକ୍ତ ଥାନା ଅଧିକାରୀଙ୍କର ଏବଂ ଡାକ୍ତରଙ୍କ ଦରମାରୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ସ୍ୱତନ୍ତ୍ର କୋର୍ଟରେ ବିଚାର କରାଯାଇ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ଦିଆଯାଉ। ସୂଚନା ଥାଉ କି, ସୁନ୍ଦରଗଡ଼ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଅଭିଯୋଗ କ୍ରମେ ବିରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ମାଝୀ ଥାନା ପରିସରରେ ଜଣେ 13 ବର୍ଷର ନାବାଳିକାଙ୍କୁ 3 ମାସ କାଳ ବଳାତ୍କାର କରିଥିଲେ, ଯାହାର ଫଳସ୍ୱରୂପ ନାବାଳିକା ଜଣକ ଗର୍ଭବତୀ ହୋଇଥିଲେ। ତେଣୁ ଘଟଣା ଜଣାପଡ଼ିବା ପରେ ଥାନା ଅଧିକାରୀ ଜଣକ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ନ ଜଣାଇ ତରବରିଆ ଭାବରେ ବିରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାବାଳିକାଙ୍କୁ ଗର୍ଭପାତ କରାଇଥିଲେ। ତେଣୁ ତରବରିଆ ଭାବରେ ଗର୍ଭପାତ କରାଯାଇଥିବାରୁ ତାହା ସଠିକ୍ ଭାବରେ ହୋଇପାରିନଥିଲା, ଯେଉଁଥିପାଇଁ ନାବାଳିକାଙ୍କୁ ଅବସ୍ଥା ଗୁରୁତର ହୋଇଯାଇଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ଘଟଣା ପଦାକୁ ଆସିଥିଲା ଏବଂ ପୁଣି ରାଉରକେଲା ସରକାରୀ ଡାକ୍ତରଖାନାରେ ଗର୍ଭପାତ କରାଯାଇଥିଲା।
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଆଉ ନାବାଳିକା ପ୍ରତି ଯେଉଁ ଅସଦାଚରଣ ଯେଉଁ ହେଇଛି, ସେଇଟା ସମସ୍ତଙ୍କ ପାଇଁ ମଧ୍ୟ ଲଜ୍ଜା। ଆଉ ଯେହେତୁ ଶିଶୁ ସୁରକ୍ଷା ଆୟୋଗରେ ମୁଁ ଅଛି, ନିଶ୍ଚିତ ଭାବରେ ୟାକୁ ଦୃଢ଼ ସହିତ ଗ୍ରହଣ କରିବି ଏବଂ ଦୃଢ଼ ଆକ୍ସନ୍ ନେବା ପାଇଁ ମଧ୍ୟ ଆମେ ଜିଲ୍ଲାପାଳ, ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ। ଏବଂ ଯାହା ଆମକୁ ଆଜି ମଧ୍ୟ ମେମୋରାଣ୍ଡମ୍ ଯିଏ ଦେଇଛନ୍ତି, ଯାହା ତାଙ୍କର ପ୍ରସ୍ତାବ ଅଛି, ତାକୁ ମଧ୍ୟ ଆମେ ସରକାରଙ୍କୁ ମଧ୍ୟ ଆମେ ସୁପାରିଶ କରିବୁ ତାକୁ କାର୍ଯ୍ୟକାରୀ କରିବା ପାଇଁ। ପୋଲିସ, ଡାକ୍ତର, ଆଜି ତ କ୍ରାଇମବ୍ରାଞ୍ଚକୁ ସେ ତଦନ୍ତ ଭାର ଦିଆ ଅର୍ପଣ କରାଯାଇଛି। ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ସଠିକ ଭାବରେ କରିବ ବୋଲି ଆମେ ଆଶା କରୁଛୁ ଏବଂ ସେ ଯେଉଁମାନେ ଦୋଷୀ ଥିବେ, ତଦନ୍ତରେ ଯାହା ଯିଏ ଦୋଷୀ ଥିବ, ତାକୁ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏଇଟା ହେଉଛି ପୋକ୍ସୋ କେସ୍ ଅଣ୍ଡରରେ ଯେହେତୁ ଆସୁଛି, ଆଉ ପୋକ୍ସୋ ଆଇନରେ ଯିଏ ସମ୍ପୃକ୍ତ ହେବେ, ସେକୁ ତାର ଯେଉଁ ଦଣ୍ଡର ବ୍ୟବସ୍ଥା ଅଛି, ସେ ନିଶ୍ଚିତ ଭାବରେ ସେଇ ଦଣ୍ଡ ପାଇବ। ଯେହେତୁ ଏକ ମାଇନର ନାବାଳିକାକୁ ଏଭଳି ଅସଦାଚରଣ କରାଯାଇଛି, ନିଶ୍ଚିତ ଭାବରେ ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ତାକୁ ମଧ୍ୟ ଦୃଢ଼ ସହିତ ତାକୁ ଦୃଢ଼ତାର ସହିତ ଗ୍ରହଣ କରିଛୁ ଆଉ ଠିକ୍ ପଦକ୍ଷେପ ମଧ୍ୟ ନେବୁ।
ବିରମିତ୍ରପୁର ଆଇଆଇସି ଯେଉଁଭଳିଆ ଜଘନ୍ୟ କାଣ୍ଡ ଘଟେଇଛନ୍ତି, ତାପରେ ଆମର ଦାବି ସେ ଆଇଆଇସିଙ୍କୁ ତୁରନ୍ତ ଗିରଫ ତ ତାଙ୍କର ବହିଷ୍କାର କରାଯାଉ, ଚାକିରିରୁ ଗିରଫ କରାଯାଉ, ତାଙ୍କର ଚାକିରିରୁ 20 ଲକ୍ଷ ଟଙ୍କା ପୀଡ଼ିତାଙ୍କୁ ଦିଆଯାଉ, ତାଙ୍କର ଯେତିକି ସମ୍ପୃକ୍ତ ଅଛନ୍ତି ଯେଉଁମାନେ ତାଙ୍କ ଡିପାର୍ଟମେଣ୍ଟର, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଆଉ ଏଇ କେସ୍ର ସ୍ୱତନ୍ତ୍ର କୋର୍ଟରେ ଆଲୋଚନା କରାଯାଉ, ସେ ପୀଡ଼ିତାକୁ ନ୍ୟାୟ ମିଳୁ। ଆମର ଏଇଟା ଦାବି ପାଇଁ ଆମେ ମହିଳାମାନେ ଓଡ଼ିଶା ମହିଳା ବିକାଶ ମଞ୍ଚ ତରଫରୁ ଆସିଅଛୁ।
ବିରମିତ୍ରପୁର ଆଇଆଇସି ଥାନା ଅଧିକାରୀଙ୍କୁ ତୁରନ୍ତ ତୁରନ୍ତ ଗିରଫ କରାଯାଉ ଆଉ ତାଙ୍କ ଦରମାରୁ ପୀଡ଼ିତାଙ୍କୁ 20 ଲକ୍ଷ ଟଙ୍କା ଦିଆଯାଉ।